ଦେଖନ୍ତୁ, ବିଜେପିର ଯୋଉ କେତୋଟି ଆଜେଣ୍ଡା ଥିଲା, ତା ଦେହରୁ ୱାନ୍ ନେସନ ଆପଣଙ୍କର ୱାନ୍ ଇଲେକ୍ସନ ଆଜେଣ୍ଡା ଅନ୍ୟତମ। ଏ କଥା ନେଇକରି ବାରମ୍ବାର ପ୍ରଧାନମନ୍ତ୍ରୀ ଅତୀତରେ କହିଛନ୍ତି ଏବଂ ଏ ନେଇକି ଲ କମିଶନ କତିରୁ ମଧ୍ୟ ମତାମତ ନିଆଯାଇଥିଲା। ଲ କମିଶନ ଆ ସପକ୍ଷରେ ଦେଇଥିଲେ ଏବଂ ଟେଲିଭିଜନ ଷ୍ଟୁଡିଓରେ, ଟେଲିଭିଜନ ଷ୍ଟୁଡିଓ ବାହାରେ ଅନେକ ସେମିନାର, ୱାର୍କସପ ଏ ନେଇକି ହେଇଛି ଏବଂ ଏ ଇଲେକ୍ସନ ସପକ୍ଷରେ କିଛି ମତ ଦେଇଛନ୍ତି, କିଛି ତାର ବିପକ୍ଷରେ ମଧ୍ୟ ମତ ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଗୋଟେ ସହମତି ତିଆରି ହେଇପାରି ନଥିଲା। କିନ୍ତୁ ଅଲ୍ ଇନ୍ ସଡନ ଯେତେବେଳେ ଇଣ୍ଡିଆ ବୈଠକ ବସିଛି ଗତକାଲି ଠାରୁ, ସେଇ ସମୟରେ ହଠାତ୍ ଏଇଭଳି ଗୋଟେ ଗତକାଲି ସନ୍ଧ୍ୟାରେ ଘୋଷଣା ହେଲା ଯେ ଆପଣଙ୍କର ସେପ୍ଟେମ୍ବର 18ରୁ 22, 5 ଦିନିଆ ଗୋଟେ ଆପଣଙ୍କର ସ୍ୱତନ୍ତ୍ର ଅଧିବେଶନ ହବ ପାର୍ଲାମେଣ୍ଟ ଏବଂ ବହୁତ କଳ୍ପନା ଜଳ୍ପନା ପ୍ରକାଶ ପାଇଲା କୋଉ ପ୍ରସଙ୍ଗରେ ଆଲୋଚନା ହବ। କିନ୍ତୁ ସେଇ ପ୍ରସଙ୍ଗ ଉପରେ ଆଜି ସାମାନ୍ୟ ପରଦା ହଟିଛି ଏବଂ ସେ ଗୋଟିଏ ମାନେ ଦୃଶ୍ୟ ଆମେ ଦେଖିବାକୁ ପାଉଛେ ଯେ ସରକାର ଘୋଷଣା କରୁଛନ୍ତି ୱାନ୍ ନେସନ ୱାନ୍ ଇଲେକ୍ସନ ଏବଂ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ତାର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି ଏବଂ ଯାହା ଶୁଣାଯାଉଛି ପୂର୍ବତନ ଜଣେ କ୍ୟାବିନେଟ ସେକ୍ରେଟାରୀ ଏବଂ ପୂର୍ବତନ ଚିଫ ଇଲେକ୍ସନ କମିଶନର ଏବଂ ପୂର୍ବତନ ଜଣେ ସୁପ୍ରିମକୋର୍ଟର ଜଷ୍ଟିସ ମଧ୍ୟ ଏହାର ମେମ୍ବର ରହିବେ। ସେ ଯାହା ହଉ ନା କାହିଁକି, କଥାଟା ସ୍ପଷ୍ଟ ଯେ ବର୍ତ୍ତମାନ ଯୋଉ କଥା ବିଜେପି ତାର ଆଜେଣ୍ଡା ରଖିଥିଲା, ଯୋଉ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016ରୁ କହି ଆସୁଥିଲେ ଯେ ୱାନ୍ ନେସନ ୱାନ୍ ଇଲେକ୍ସନ, ସେଇ ପ୍ରକ୍ରିୟାକୁ ଆଗକୁ ନେବାକୁ ବର୍ତ୍ତମାନ ସରକାର ଚାହୁଁଛନ୍ତି। କିନ୍ତୁ ଏ ଯୋଉ ସରକାରଙ୍କ ପାଖରେ ବ୍ରୁଟ ମେଜରିଟି ଅଛି, ସେମାନେ ଆକୁ ପାରିତ କରେଇ ନେଇଯିବାର ତାଙ୍କ ପାଖରେ ସମସ୍ତ ସମ୍ଭାବନା ରହିଛି। କିନ୍ତୁ ଯେତେବେଳେ ଏ ବିଲ୍ଟାକୁ ସରକାର ଆଣିବେ, ତାକୁ ଆଗକୁ ନେବାକୁ ଚେଷ୍ଟା କରିବେ, ଅନେକ ଗୁଡ଼ିଏ ତାଙ୍କୁ ପ୍ରତିବନ୍ଧକର ସାମ୍ନା କରିବାକୁ ପଡିବ। ବିଶେଷ କରି ସାମ୍ବିଧାନିକ ଯୋଉ ରିକ୍ୱାରମେଣ୍ଟ ରହିଛି, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ପାଖାପାଖି 5ଟି କନଷ୍ଟିଟ୍ୟୁସନ ମାନେ ଆକ୍ଟକୁ ଆମେଣ୍ଡମେଣ୍ଟ କରିବାର ଆବଶ୍ୟକତା ରହିଛି ବୋଲି ଯାହା ସମ୍ବିଧାନବିଦ ମାନେ ମତ ଦଉଛନ୍ତି। ତ ଯେହେତୁ ଆପଣଙ୍କର
କଣ ଯୋଡ଼ିକିରି ଆପଣ ଦେଖୁଛନ୍ତି କି 18ର ସ୍ପେଶାଲ ସେସନ ସଂସଦର ଆଉ ଏପଟେ ଏଇ ଯୋଉ କମିଟିର ଗଠନ କରାଯାଉଛି ଆକୁ?
ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ଗୋଟେ 18ରୁ 22 ତାରିଖରେ ଯୋଉ ସଂସଦର ଅଧିବେଶନ ଅଣାଯାଇଛି, ଏଇଟା ହିଁ ମେଜର ଫୋକସ ରହିବ ଏବଂ ଗୋଟେ ଡିବେଟ ଏ ନେଇକରି କରାଯିବାକୁ, ବିସ୍ତୃତ ଡିବେଟ କରାଯିବ। ଏବଂ ଆମେ ଯେମିତି ଦେଖିଥିଲେ, ଯେମିତି 2019 ମସିହାରେ ଆମେ ଦେଖିଥିଲେ ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆପଣଙ୍କର ଯେତେବେଳେ
ଆଚ୍ଛା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ସମ୍ବିଧାନ ବିଶେଷଜ୍ଞ ମାନସ ବେହେରା ମଧ୍ୟ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ମାନସ ବେହେରା, ସ୍ୱାଗତ ଆପଣଙ୍କୁ। ଟିକେ ଜାଣିବା ପାଇଁ ଚାହିଁବୁ ଯେ କୋଉ ପରିପ୍ରେକ୍ଷୀରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଏ, ମାନେ ଏମିତି କଣ ପରିସ୍ଥିତି ଆସିଲେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଏଇଭଳି ଢଙ୍ଗରେ ଡକାଯାଏ? କାରଣ ଏଠି ପ୍ରଶ୍ନ ଉଠୁଛି ଟାଇମିଂକୁ ନେଇ। ଏଇ ସମୟରେ ଯେତେବେଳେ କି ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି, ୱାନ୍ ନେସନ ୱାନ୍ ଇଲେକ୍ସନ ପାଇଁ କମିଟିର ଗଠନ ବି ହେଉଛି।
ଲାଭ କଣ, କ୍ଷତି କଣ, ସେ ସମ୍ପର୍କକୁ ଆସିବା। ଯୋଉ କଥା ସୁନନ୍ଦନ ପଚାରୁଥିଲେ, ସମ୍ବିଧାନ ବିଶେଷଜ୍ଞ ମାନସ ବାବୁ ପଚାରୁଥିଲେ, ତାର ଗୋଟେ ଯୋଉ ବେସିକାଲି ଆପଣଙ୍କର ଯୋଉ ସ୍ପେଶାଲ ଆପଣଙ୍କର ସେସନ ଡକାଯାଏ, ତାର ଦୁଇ ତିନୋଟି କାରଣ ଥାଏ। ଯେତେବେଳେ ଗୋଟେ ଆପଣଙ୍କର ନ୍ୟାସନାଲ କାଲାମିଟି ହୁଏ, ଅର୍ଥାତ୍ ଆପଣଙ୍କର ଜାତୀୟ ଦୁର୍ବିପାକ ଯେତେବେଳେ ହୁଏ, ସେତେବେଳେ ଗୋଟେ ଆପଣଙ୍କର ମରୁଡି ହଉ, ବନ୍ୟା ହଉ, ଆର୍ଥକ୍ୱେକ୍ ହଉ, ସେତେବେଳେ ଗୋଟେ ସ୍ପେଶାଲ ସେସନ ଡକାଯାଏ। ସେଇଭଳି ଆପଣଙ୍କର ଯଦି ୱାର ସିଚୁଏସନ ହୁଏ, ମାନେ ଯୁଦ୍ଧ ସିଚୁଏସନ ହୁଏ, ଯାହାକୁ ଜାତୀୟ ଜରୁରୀ ପରିସ୍ଥିତି କୁହନ୍ତି, ଯେତେବେଳେ ଜାତୀୟ ନିରାପତ୍ତା ଗୋଟେ ବିପନ୍ନ ହେଇଥାଏ, କିମ୍ବା ଯେତେବେଳେ ଆପଣଙ୍କର କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ କରାଯିବାର ଆବଶ୍ୟକତା ରହିଛି, ସେଇ ସମୟରେ ଆପଣଙ୍କର ସ୍ପେଶାଲ ସେସନ ଅଫ ପାର୍ଲାମେଣ୍ଟ ଡକାଯାଇଥାଏ। ତ ଏଠି ଏଇଭଳି ଯୋଉ ଦୁଇ ତିନୋଟି ଦୃଷ୍ଟାନ୍ତ ଆମେ ରଖିଲେ।
ଠିକ ଅଛି। ଶ୍ରୀଯୁକ୍ତ ମାନସ, ପ୍ରଶ୍ନ ମୋର ଏହା ଥିଲା, ଯାହାର ଉତ୍ତର ବି କିଛି ସମୟ ତଳେ ଏବେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ରଖୁଥିଲେ। ଟିକେ ବିସ୍ତୃତ ଭାବରେ ଜଣାଇବା ପାଇଁ ଚାହିଁବୁ ଯେ ସମ୍ବିଧାନରେ ଏ ବାବଦରେ କଣ କୁହାଯାଇଛି ଯେ କୋଉ ପରିପ୍ରେକ୍ଷୀରେ କଣ ଏମିତି ହେଲେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଏ ଏବଂ ଆଲୋଚନା କରାଯାଏ।
ସମ୍ବିଧାନର 85 ଧାରାରେ ଅଛି, 137 ଧାରାରେ ଅଛି ଯେ ସରକାର ଚାହିଁଲେ ବିଶେଷ ଅଧିବେଶନ ସଂସଦର ଡାକିପାରିବେ, ଯଦି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ବା ଆବଶ୍ୟକତା ପଡେ। ଏବଂ ଅତୀତରେ 1992ରେ, 97ରେ, 2015ରେ ସ୍ୱତନ୍ତ୍ର ଅଧିବେଶନ ମାନ ଡକା ହେଇଛି ଏବଂ ସ୍ୱତନ୍ତ୍ର ଅଧିବେଶନରେ ଭାରତ ଛାଡ଼ ଆନ୍ଦୋଳନର 50ତମ ସୁବର୍ଣ୍ଣ ଜୟନ୍ତୀ, ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ, ଏସବୁ ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ଅଧିବେଶନ ଡକା ହେଇଛି ଏବଂ ଆଲୋଚନା ହେଇଛି। ତ ବର୍ତ୍ତମାନର ଯୋଉ ସ୍ୱତନ୍ତ୍ର ଅଧିବେଶନ ଡକା ହେଇଛି, ସରକାର କ୍ୟାବିନେଟରେ ନିଷ୍ପତ୍ତି ନେଇକି ଯଦି ଡାକିବେ ଏବଂ ରାଷ୍ଟ୍ରପତି ଅଧିବେଶନ ଡାକିବାର କ୍ଷମତା ତାଙ୍କର ଅଛି, ରେକମେଣ୍ଡେସନ କଲେ ରାଷ୍ଟ୍ରପତି ସ୍ୱତନ୍ତ୍ର ଅଧିବେଶନ ଡାକିବେ ଏବଂ ନିର୍ଦ୍ଦିଷ୍ଟ ଏଜେଣ୍ଡାରେ ଆଲୋଚନା ହବ। ଦେଖନ୍ତୁ, ଗୋଟାଏ ଅଧିବେଶନ ଡକା ହେଇଥିଲା ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ, ସ୍ୱାଧୀନତାର ସେଇଭଳି ଭାବରେ ଜୟନ୍ତୀ ପାଳନ କରିବା ପାଇଁ, ଆଉ ଥରେ ସମ୍ବିଧାନ ଏବଂ ବି ଆର୍ ଆମ୍ବେଦକରଙ୍କୁ ସମ୍ମାନ ଦେବା ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକା ହେଇଥିଲା।
ଆଉ ଥରେ ଯେତେବେଳେ ଏନଡିଏ ଗଭର୍ଣ୍ଣମେଣ୍ଟରେ ଯୋଉ ସନ୍ତ୍ରାସବାଦ ନିରୋଧୀ ଆଇନ ସେଟା ଯେତେବେଳେ ପାସ୍ ହେଲା ଏବଂ ଉଭୟ ସେସନରେ ପାସ୍ ହେଇପାରିଲାନି, ଏନଡିଏର ନଥିଲା ସମର୍ଥନ ରାଜ୍ୟସଭାରେ, ସେତେବେଳେ ଜଏଣ୍ଟ ସେସନ ଡକା ହେଇଥିଲା। ତେଣୁ
ୟୁଏପିଏ ର କଥା କହୁଛନ୍ତି,
ହ୍ୟାଲୋ,
ୟୁଏପିଏ ର କଥା କହୁଛନ୍ତି।
ତେଣୁ ଗୋଟେ ବିଶେଷ ଆବଶ୍ୟକତା ପଡ଼ିଲେ ସେତେବେଳେ ସ୍ୱତନ୍ତ୍ର ଅଧିବେଶନ ଡକା ହୁଏ। ଅତୀତରେ ଯେତେ ଅଧିବେଶନ, ବର୍ତ୍ତମାନ କଳ୍ପନା ଜଳ୍ପନା ଅନେକ ହେଇଛି। ତାର କାରଣ ହଉଛି ଏପର୍ଯ୍ୟନ୍ତ ଏଜେଣ୍ଡା ସ୍ଥିର ହେଇନାହିଁ। ତେଣୁ ସମ୍ଭାବନା ଅଛି ୱାନ୍ ନେସନ ୱାନ୍ ଇଲେକ୍ସନ ପ୍ରକ୍ରିୟା ସେଠି ଆଲୋଚନା ହେଇପାରେ, ୟୁନିଫର୍ମ ସିଭିଲ କୋଡ ଆଲୋଚନା ହେଇପାରେ, ମହିଳା ସଂରକ୍ଷଣ ବିଲ୍ ଆଲୋଚନା ହେଇପାରେ, ଆଗୁଆ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହେଇପାରେ ଏବଂ ନୂତନ ପାର୍ଲାମେଣ୍ଟ ଭବନରେ ଇଏ ଅଧିବେଶନ ବସିପାରେ। ଯେହେତୁ ପ୍ରହ୍ଲାଦ ଯୋଶୀ କେବଳ ଟ୍ୱିଟରରେ ସୂଚନା ଦେଇଛନ୍ତି ଏବଂ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ କମିଟି ହେଇଛି ନିର୍ବାଚନ ସମ୍ପର୍କିତ, ତେଣୁ ଆଶଙ୍କା କରାହଉଛି ଏଇସବୁ ଆଲୋଚନା ହବ। କିନ୍ତୁ ଯେହେତୁ ନିର୍ଦ୍ଦିଷ୍ଟ ଏଜେଣ୍ଡା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ, ତେଣୁ ବର୍ତ୍ତମାନ ଯଦି ଆମେ ପ୍ରଥମ କଥା ଆଲୋଚନା କରିବା ୱାନ୍ ନେସନ ୱାନ୍ ଇଲେକ୍ସନ, କିଛି ଦୁଇଟି ନ୍ୟାରେଟିଭ ଅଛି। ଗୋଟାଏ ହେଉଛି ସମଗ୍ର ଭାରତବର୍ଷରେ ଗୋଟିଏ ପ୍ରକାର ନିର୍ବାଚନ ଏବଂ ଗୋଟିଏ ସମୟରେ ନିର୍ବାଚନ ହବ, ଯାହାଦ୍ୱାରା ବ୍ୟୟବହୁଳ ହବ ନାହିଁ।
ଆଚ୍ଛା, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଯୋଉ କଥା ଆମେ ଆଲୋଚନା କରୁଥିଲେ, ମୋଟାମୋଟି ଭାବରେ ଯଦି ଆମେ ଦେଖିବା ସାଧାରଣ ଲୋକଙ୍କର ପଏଣ୍ଟ ଅଫ ଭ୍ୟୁରୁ, ଯେତେବେଳେ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆଲୋଚନା କରାଯାଏ, ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା କରାଯାଏ, ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଏ, କେବଳ ଗୋଟେ କଟସି ଦୃଷ୍ଟିକୋଣରୁ ନୁହେଁ ବରଂ କିଛି ଗୋଟେ ଗୁରୁତ୍ୱ ଥାଏ ତାର। ତ ତାକୁ ଯଦି ଆମେ ରିଲେଟ୍ କରେଇବା ତ କଣ ଆମେ କହିପାରିବା ଯେ ଆଧରେ ବିରୋଧୀଙ୍କର ଗୋଟେ ବଡ ଭୂମିକା ରହିବ ଏବଂ ଗୋଟେ ସକାରାତ୍ମକ ଆଲୋଚନା ହେବ, ହୁଏତ ଗୋଟେ ବଡ ନିଷ୍ପତ୍ତି ଆସିବ ଯାହାକୁ ସର୍ବମାନ୍ୟ ଭାବରେ ଗ୍ରହଣ କରାଯିବ ଏବଂ ଇମିଡିଏଟଲି ଇମ୍ପ୍ଲିମେଣ୍ଟ ବି କରାଯିବ?
ଦେଖନ୍ତୁ, ଯେମିତି ଆମେ ଆଲୋଚନା କରୁଥିଲେ, ସାର୍ ଯୋଉ କଥା କହୁଥିଲେ ଯେ ଯୋଉ ସ୍ୱତନ୍ତ୍ର ଅଧିବେଶନ ଡକାଯାଏ, ସେଗୁଡାକ ଆମେ କିଛି କଷ୍ଟମରୀ ଡକାଯାଏ, ଯେମିତି ସ୍ୱତନ୍ତ୍ର ଉତ୍ସବ ପାଳନ ଇତ୍ୟାଦି କରିବା ପାଇଁ। କିନ୍ତୁ ଯୋଉମାନେ ସମ୍ବିଧାନରେ ବିଶେଷ କରି ରୁଚି ରଖନ୍ତି, ଯୋଉମାନେ ଷ୍ଟୁଡେଣ୍ଟ ଅଫ ପଲିଟିକାଲ ସାଇନ୍ସ, ଯୋଉମାନେ ଦେଖିକିରି ଟିକେ ଦେଖନ୍ତି, ପଢନ୍ତି, ବିଶେଷ ଯଦି ଆବଶ୍ୟକତା ଥାଏ ତାହେଲେ ବିଶେଷ ଅଧିବେଶନର, ସ୍ୱତନ୍ତ୍ର ଅଧିବେଶନର ଆବଶ୍ୟକତା ଥାଏ। ଅତୀତରେ ବହୁବାର ଏ ନେଇକରି ରଖାଯାଇଛି। ତ ସେତିକିବେଳେ ଯେତେବେଳେ ଆପଣଙ୍କର ଲ ମେକର୍ସ ମାନେ, ଆଇନ ପ୍ରଣେତା ମାନେ ଯେତେବେଳେ ଆସି ସଂସଦରେ ବସିବେ, they have every right to know why the special session of the parliament is sitting. ଏ କଥା ଜାଣିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସ୍ପେଶାଲ ସେସନ ବସିବା ପାଇଁ ଯାଉଛି, ତାକୁ ଏକ୍ସେପ୍ଟ ଆପଣଙ୍କର ଗଭର୍ଣ୍ଣମେଣ୍ଟର କିଛି ଲୋକ ବ୍ୟତୀତ କେହି ଜାଣି ନାହାନ୍ତି, ଦେଶବାସୀ ମଧ୍ୟ ଜାଣିନାହାନ୍ତି। ତ ଆଜେଣ୍ଡାରେ କଣ ଅଛି ଏପର୍ଯ୍ୟନ୍ତ ସେଇଟା ସମସ୍ତଙ୍କ ପାଇଁ ଗୋଟେ ରହସ୍ୟମୟ ଜିନିଷ ହେଇକି ରହିଛି। ଯାହା ଆଜି ସକାଳେ ଯୋଉ କାର୍ଯ୍ୟକ୍ରମ ବା ଡେଭଲପମେଣ୍ଟ ହଉଛି, ଯୋଉ ସେ ଡେଭଲପମେଣ୍ଟ ହଉଛି, ଗୋଟେ ଆପଏଣ୍ଟମେଣ୍ଟ ହେଲେ ଆପଣଙ୍କର ରାମନାଥ କୋବିନ୍ଦ ଆପଏଣ୍ଟମେଣ୍ଟ ହେଲେ ଯେ ସେ ଯୋଉ ୱାନ୍ ନେସନ ୱାନ୍ ଇଲେକ୍ସନ ପାଇଁ କିଛି ରେକମେଣ୍ଡେସନ କରିବେ, କମିଟି ଗଠନ ହେଲା, କିଛି ରେକମେଣ୍ଡେସନ କରିବେ ଏବଂ ସଦସ୍ୟ କିଏ କିଏ ରହିବେ ସମ୍ପୂର୍ଣ୍ଣ ଜଣାପଡୁନାହିଁ।
ତ ଶ୍ରୀଯୁକ୍ତ ସାହୁ, ଏ ସବୁ ଭିତରେ ବିରୋଧୀଙ୍କର ଭୂମିକା କଣ ରହିପାରେ ଏବଂ ଆପଣଙ୍କୁ ଏହା ଲାଗୁଛି କି ଯଦି ସରକାର ଏକ ବଡ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ବିରୋଧୀ ଯିଏକି ଗଣତନ୍ତ୍ରର ଆମେ କହିପାରିବା ମୁଖ୍ୟ, ତ ବିରୋଧୀଙ୍କୁ ମଧ୍ୟ ବିଶ୍ୱାସକୁ ନେବାର ଆବଶ୍ୟକତା ରହୁଛି କି?
ଏଇଟା ଟିକେ ଶୁଣନ୍ତୁ, ଟିକେ ମୁଁ ସେଇଠି ତ ସେଇ କଥା ମୁଁ ସେଇଠିକି ହିଁ ଆସୁଥିଲି ଯେ ଯେତେବେଳେ ସ୍ପେଶାଲ ସେସନ ବସୁଛି, every law maker has right to know ଯେ କଣ ପାଇଁ ବସୁଛି। ଚାରି ଆଉ ମାନେ କିଛି ଦିନ ପରେ ବସିବ, ସେ ନେଇକି ଏପର୍ଯ୍ୟନ୍ତ ମାନେ ସରକାର ଅତୀତରେ ମାନେ ଯେତେବେଳେ କହିଛନ୍ତି ଯେ ସ୍ପେଶାଲ ସେସନ ବସିବ, ଆପଣଙ୍କର ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ପାଳନ, ମାନେ 75 ବର୍ଷ ପାଳନ କରାଯିବ ଇତ୍ୟାଦି ଇତ୍ୟାଦି ଯେମିତି ସାର୍ ତାର ରଖୁଥିଲେ, ତ ଏଠି ଏପର୍ଯ୍ୟନ୍ତ କିଛି ଜଣା ନାହିଁ। ଯାହା ସକାଳୁ ଏପର୍ଯ୍ୟନ୍ତ ଯୋଉ ଡେଭଲପମେଣ୍ଟ ହେଇଛି ତାକୁ ନେଇକରି ଆମେ ଆକଳନ କରୁଛେ ଏବଂ ଆଉ କିଛି ମିଡିଆରେ ଚର୍ଚ୍ଚା ହଉଛି ଯେ ଆପଣଙ୍କର ୟୁନିଫର୍ମ ସିଭିଲ କୋଡ ଆସିଯାଇପାରେ, ୱିମେନ ରିଜର୍ଭେସନ ବିଲ୍ କଥା ଆସିଯାଇପାରେ। କିନ୍ତୁ ଏ କଥା ସତ୍ୟ ଯେ ଏବେ ୱାନ୍ ନେସନ ୱାନ୍ ଇଲେକ୍ସନ ଯୋଉ ତାଙ୍କର ମିଶନ ରହିଛି ତାକୁ ଆଗକୁ ନବାକୁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ସରକାରଙ୍କ ପାଖରେ ଯୋଉ ଆପଣଙ୍କର ଆବଶ୍ୟକତା ରହିଛି ସାମ୍ବିଧାନିକ ଯୋଉ ଅର୍ଡର,
ତ ଗୋଟେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସାହୁ, କଣ 18 ସେସନ ପୂର୍ବରୁ ଏକଥାକୁ କ୍ଲିୟର କରାଯିବ ଯେ କୋଉ ଏଜେଣ୍ଡା ଉପରେ ଆଧାରିତ ରହିବ ଏ ସ୍ପେଶାଲ ସେସନ?
ଏଇଟା ତ ନାଇଁ, ଏଇଟା ତ ନିଶ୍ଚିତ ହିଁ ରହିବ। ମୁଁ ଆପଣଙ୍କୁ ଏକ୍ଜାକ୍ଟଲି ଦର୍ଶକମାନଙ୍କୁ ଗୋଟିଏ ଜିନିଷ ତଥ୍ୟ ଦର୍ଶେଇବାକୁ ଚାହିଁବା ଯେ ସରକାର ଏବେ କାହିଁକି ଡାକିଛନ୍ତି, ଆଗକୁ କାହିଁକି ତ ଡାକି ପାରୁନାହାନ୍ତି। ତ ଯାହା ସର୍ଭେ ରିପୋର୍ଟ କିଛି ଆସୁଛି, 302 ପାଖାପାଖି ଆସନ ପାଇଥିଲା ବିଜେପି, 30-40ଟି ମାନେ ତାର ହ୍ରାସ ପାଇଯାଇପାରେ। ତ ଏଇ ଯୋଉ 5 ବର୍ଷ ସରକାର ପାଇଛନ୍ତି, ଏଇ 5 ବର୍ଷ ଭିତରେ ବିଜେପି ସରକାରଙ୍କର ଯାହା ମିଶନ ଥିଲା ସବୁ ସେମାନେ ହାସଲ କରିନେଇଛନ୍ତି ବା ପ୍ରତିଶ୍ରୁତି ପାଳନ କରିଛନ୍ତି। ଆଉ ଗୋଟିଏ ୱାନ୍ ନେସନ, ଆଉ ଦୁଇଟି ଅଛି, one nation one election, uniform civil code ଇତ୍ୟାଦି ରହିଛି। ତ ବର୍ତ୍ତମାନ ଯଦି ସିଟ୍ ସଂଖ୍ୟା ହ୍ରାସ ପାଇଯାଏ, ତାହେଲେ ରାଜ୍ୟସଭାରେ ଏଇ ଯୋଉ ବିଲ୍ ଗୁଡାକୁ।
ଏବଂ ଯେତେବେଳେ ଖାସ କରି ୱାନ୍ ନେସନ ୱାନ୍ ଇଲେକ୍ସନକୁ ନେଇ କମିଟି ଗଠନ ହେଉଛି, ସେତେବେଳେ କୋଉଠି ନା କୋଉଠି ଇଏ ଆଶା ବଢି ଯାଉଛି ଯେ ହୁଏତ ଏ ବାବଦରେ ସ୍ପେଶାଲ ସେସନରେ କିଛି ବଡ ନିଷ୍ପତ୍ତି ନିଆଯାଇପାରେ, କିନ୍ତୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ ଏବଂ ଯେମିତି ଆପଣ କହିଲେ ବିରୋଧୀଙ୍କୁ ମଧ୍ୟ ବିଶ୍ୱାସକୁ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।